ରାଜ୍ୟର 12ଟି ବୁଥରେ ସାନି ମତଦାନ କରିବାକୁ ଭାରତୀୟ ନିର୍ବାଚନ କମିଶନଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୁପାରିଶ। ବ୍ରହ୍ମଗିରିର 62 ନମ୍ବର ବୁଥ୍ କଣ୍ଟ୍ରୋଲ ୟୁନିଟ୍ ହଜିବା ଘଟଣାକୁ ସ୍ୱୀକାର କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେଠାରେ 12ଟି ଷ୍ଟ୍ରଙ୍ଗ ରୁମ୍ ରହିଛି। ଅନ୍ୟ ଷ୍ଟ୍ରଙ୍ଗ ରୁମ୍ରେ ରହିଥିବା ଇଭିଏମ୍ ରିସିଭ୍ କରିଥିବା ଅଧିକାରୀଙ୍କ ତ୍ରୁଟି ରହିଛି। ଜିଲ୍ଲାପାଳଙ୍କଠାରୁ ସୂଚନା ମିଳିବା ପରେ ନିର୍ବାଚନ କମିଶନଙ୍କୁ ଜଣାଇଥିବା ସିଇଓ ସୂଚନା ଦେଇଛନ୍ତି। ସେହି ବୁଥରେ ସାନି ମତଦାନ ପାଇଁ ସୁପାରିଶ କରାଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତା ସହ ମୋଟ 10ଟି ବୁଥରେ ସାନି ଭୋଟ ପାଇଁ ସୁପାରିଶ କରାଯାଇଛି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ
ବ୍ରହ୍ମଗିରିର 2ଟି, ଆଠଗଡ଼ର 4ଟି ବୁଥରେ ସାନି ଭୋଟ ସୁପାରିଶ କରାଯାଇଛି।
ଫ୍ଲାସ୍ ନ୍ୟୁଜ୍ ଦେଖାଉଥିଲେ ଯେ ତାଙ୍କର କଣ୍ଟ୍ରୋଲ ୟୁନିଟ୍ ମିଳୁନାହିଁ।
ବଡମ୍ବା, ଦେବଗଡ଼, ସତ୍ୟବାଦୀ, ତାଳଚେରର ଗୋଟିଏ ଲେଖାଏଁ ବୁଥରେ ସାନି ମତଦାନ ପାଇଁ ସୁପାରିଶ କରାଯାଇଛି।
ସମସ୍ତଙ୍କୁ ସୂଚାଇବାକୁ ଚାହେଁ, ଯେହେତୁ ପୋଲ୍ ପ୍ରୋସେସ୍ ର ସ୍ୱଚ୍ଛତା ଅବଲମ୍ବନ ହେଇପାରିବ ନାହିଁ, ସେଟାକୁ ଦୃଷ୍ଟିରେ ରଖି ସାନି ନିର୍ବାଚନ କରିବା ପାଇଁ 24 ତାରିଖକୁ ଅଲରେଡ଼ି ପ୍ରସ୍ତାବ ଦେଇ ସାରିଛି। ତେଣୁ ଆପଣଙ୍କ ମାଧ୍ୟମରେ କ୍ଲାରିଫାଇ କରିବାକୁ ଚାହେଁ କି ୟେସ୍, ସିୟୁଟା ଗଲତ ଜାଗାରେ କେଉଁଠି ରଖିଦେଇଛନ୍ତି। ସେଠି ଗୁଡ଼ାଏ ଷ୍ଟ୍ରଙ୍ଗ ରୁମ୍ ଅଛି, 6ଟା ଷ୍ଟ୍ରଙ୍ଗ ରୁମ୍, 6 ଦିନ 12ଟା ଷ୍ଟ୍ରଙ୍ଗ ରୁମ୍ ଥିବ। ଆଉ ଜଣଙ୍କ ଭୁଲବଶତଃ ଗୋଟେ କଣ୍ଟ୍ରୋଲ ୟୁନିଟ୍ଟା ଅନ୍ୟ କେଉଁ ରୁମ୍ରେ ରଖିଦିଆହେଇଛି। କିନ୍ତୁ ଯେହେତୁ ଚୁନାବର ପ୍ରକ୍ରିୟା और ଚୁନାବର ସ୍ୱଚ୍ଛତା ସର୍ବୋପରି ଅଛି, ସେଥିପାଇଁ 24 ତାରିଖରେ ହିଁ ମାନ୍ୟବର ଚୁନାବ ଆୟୋଗ ପାଖରେ ଆମର ରେକମେଣ୍ଡେସନ୍ ଫର୍ ଫ୍ରେଶ୍ ପୋଲ୍ ପଳାଇ ଯାଇଛି। ଏମିତି କରି ଆପଣଙ୍କୁ ଆହୁରି ସୂଚାଇବାକୁ ଚାହେଁ, ଯେହେତୁ ଆମେ ପ୍ରେସ୍ କନଫରେନ୍ସ କରୁଛେ, ବର୍ତ୍ତମାନ ଯାଏଁ 10ଟି ବୁଥ୍ ପାଇଁ ସାନି ନିର୍ବାଚନ ପାଇଁ ଅଲରେଡ଼ି ପ୍ରସ୍ତାବ ଦିଆଯାଇ ସାରିଛି।